ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ SSB exam ବା ଓଡ଼ିଆ ଲେକ୍ଚର ଏକ୍ଜାମ୍ ନିମିତ୍ତ କେଶବ କୋଇଲିରୁ କେତେକ ପ୍ରଶ୍ନ ଆଲୋଚନା କରିବା। ଏବେ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି, ଉତ୍ତର ଗୁଡ଼ିକ କ'ଣ ହେବ। ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଆ ସାହିତ୍ୟରେ ପ୍ରାଚୀନତମ କୋଇଲି ଭାବରେ କାହାକୁ ଗ୍ରହଣ କରାଯାଏ? ଓଡ଼ିଆ ସାହିତ୍ୟରେ ପ୍ରାଚୀନତମ କୋଇଲି ଭାବରେ କାହାକୁ ଗ୍ରହଣ କରାଯାଏ? ଅପସନ୍ ରହିଛି ଏ କେଶବ କୋଇଲି, ବି ଗୋପିକା କୋଇଲି, ସି ବସନ୍ତ କୋଇଲି, ଡି ଦୀନବନ୍ଧୁ କୋଇଲି। ଏହାର ସଠିକ୍ ଉତ୍ତର ହେଉଛି ଏ କେଶବ କୋଇଲି। କେଶବ କୋଇଲିକୁ ଓଡ଼ିଆ ସାହିତ୍ୟରେ ପ୍ରାଚୀନତମ କୋଇଲି ଭାବରେ ଗ୍ରହଣ କରାଯାଏ। ତାପର ପ୍ରଶ୍ନ ଦେଖ କ'ଣ ରହିଛି, କିଏ ମଥୁରାକୁ ଯାଇଥିଲେ? କିଏ ମଥୁରାକୁ ଯାଇଥିଲେ? ଅପସନ୍ ରହିଛି ଏ ଶ୍ରୀରାଧା, ବି ଶ୍ରୀକୃଷ୍ଣ, ସି ବଳରାମ, ଡି ବ୍ରହ୍ମା। ଏହାର ସଠିକ୍ ଉତ୍ତର ହେଉଛି ବି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ମଥୁରାକୁ ଯାଇଥିଲେ। ତାପର ପ୍ରଶ୍ନ ହେଉଛି, ଖାଇବାର ପୁତ୍ର କେଉଁଠିକୁ ଯାଇଥିଲା? ଖାଇବାର ପୁତ୍ର କେଉଁଠିକୁ ଯାଇଥିଲା? ଅପସନ୍ ରହିଛି ଏ ଗୋପ, ବି କଟକ, ସି ମଥୁରା, ଡି ଲଙ୍କା। ଏହାର ସଠିକ୍ ଉତ୍ତର ହେଉଛି ସି ମଥୁରା। ଖାଇବାର ପୁତ୍ର ମଥୁରାକୁ ଯାଇଥିଲା। ଏଠାରେ ପୁତ୍ର ବୋଇଲେ କାହାକୁ ବୁଝାଉଛି ନା ଶ୍ରୀକୃଷ୍ଣଙ୍କୁ ବୁଝାଉଛି। ତାପର ପ୍ରଶ୍ନ ଦେଖ କ'ଣ ରହିଛି, କିଏ ଦୂତପଣରେ ଆସିଥିଲା? କିଏ ଦୂତପଣରେ ଆସିଥିଲା? ଅପସନ୍ ରହିଛି ଏ ଉଦ୍ଧବ, ବି ରାମ, ସି ବଳରାମ, ଡି ଅକ୍ରୁର। ଏହାର ସଠିକ୍ ଉତ୍ତର ହେଉଛି ଡି ଅକ୍ରୁର। ଅକ୍ରୁର ଦୂତପଣରେ ଆସିଥିଲା। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ନିଶା କାଳରେ ହରି କ'ଣ ମାଗନ୍ତି? ନିଶା କାଳରେ ହରି କ'ଣ ମାଗନ୍ତି? ଅପସନ୍ ରହିଛି ଏ ସୂର୍ଯ୍ୟ, ବି ଚାନ୍ଦ, ସି ତାରା, ଡି କିଛି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ବି ଚାନ୍ଦ। ନିଶା କାଳରେ ହରି ଚାନ୍ଦ ମାଗନ୍ତି। ତାପର ପ୍ରଶ୍ନ ଦେଖ କ'ଣ ରହିଛି, କିଏ ଟହ ଟହ ହସୁଥାନ୍ତି? କିଏ ଟହ ଟହ ହସୁଥାନ୍ତି? ଏ ଶ୍ରୀକୃଷ୍ଣ, ବି ରାଧା, ସି ବଳରାମ, ଡି ବ୍ରହ୍ମା। ଏହାର ସଠିକ୍ ଉତ୍ତର ହେଉଛି ଏ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଟହ ଟହ ହସୁଥାନ୍ତି। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ଶୁଆ କ'ଣ ଡାକୁଥାଏ? ଶୁଆ କ'ଣ ଡାକୁଥାଏ? ଏ ରାଧା, ବି ଶ୍ରୀକୃଷ୍ଣ, ସି ବଳରାମ, ଡି ରାମ। ଏହାର ସଠିକ୍ ଉତ୍ତର ହେଉଛି ବି ଶ୍ରୀକୃଷ୍ଣ। ଶୁଆ ଶ୍ରୀକୃଷ୍ଣ ବୋଲି ଡାକୁଥାଏ। ତାପର ପ୍ରଶ୍ନ ଦେଖ କ'ଣ ରହିଛି, କିଏ ପୁତ୍ର ଶିରପତିକୁ ହରାଇଥିଲେ? କିଏ ପୁତ୍ର ଶିରପତିକୁ ହରାଇଥିଲେ? ଅପସନ୍ ରହିଛି ଏ ରାଧା, ବି ଶ୍ରୀକୃଷ୍ଣ, ସି ଯଶୋଦା, ଡି ସୀତା। ଏହାର ସଠିକ୍ ଉତ୍ତର ହେଉଛି ସି ଯଶୋଦା। ଯଶୋଦା ପୁତ୍ର ଶିରପତିକୁ ହରାଇଥିଲେ। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ଶ୍ରୀକୃଷ୍ଣଙ୍କ ତନୁରେ କ'ଣ ଲେପନ ଦିଆଯାଏ? ଶ୍ରୀକୃଷ୍ଣଙ୍କ ତନୁରେ କ'ଣ ଲେପନ ଦିଆଯାଏ? ଅପସନ୍ ରହିଛି ଏ କୁଙ୍କୁମ, ବି ଚନ୍ଦନ, ସି ଅଗୁର, ଡି ବାସନା ତେଲ। ଏହାର ସଠିକ୍ ଉତ୍ତର ହେଉଛି ଏ କୁଙ୍କୁମ। ଶ୍ରୀକୃଷ୍ଣଙ୍କ ତନୁରେ କୁଙ୍କୁମର ଲେପନ ଦିଆଯାଏ। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ଗୋପପୁର କାହିଁକି ଶୋଭା ପାଏ ନାହିଁ? ଗୋପପୁର କାହିଁକି ଶୋଭା ପାଏ ନାହିଁ? ଅପସନ୍ ରହିଛି ଏ କୃଷ୍ଣ ନଥିବାରୁ, ବି ରାମ ନଥିବାରୁ, ସି ବଳରାମ ନଥିବାରୁ, ଡି ରାଧା ନଥିବାରୁ। ଦେଖ, କିଏ ନଥିବାରୁ ଗୋପପୁର ଶୋଭା ପାଏ ନାହିଁ ନା ଅପସନ୍ ଏ କୃଷ୍ଣ। କୃଷ୍ଣ ନଥିବାରୁ ଗୋପପୁର ଶୋଭା ପାଏ ନାହିଁ। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ଯଶୋଦା କେଉଁଥିରେ ପୁଅକୁ ବାନ୍ଧିଥିଲେ? ଯଶୋଦା କେଉଁଥିରେ ପୁଅକୁ ବାନ୍ଧିଥିଲେ? ଏ ବେତରେ, ବି ଦଉଡ଼ିରେ, ସି କନା ଧଡ଼ିରେ, ଡି କେଉଁଥିରେ ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ବି ଦଉଡ଼ିରେ। ଯଶୋଦା ଦଉଡ଼ିରେ ପୁଅକୁ ବାନ୍ଧିଥିଲେ। ପୁଅକୁ ଅର୍ଥ କାହାକୁ ନା ଶ୍ରୀକୃଷ୍ଣଙ୍କୁ। ଯଶୋଦା ଶ୍ରୀକୃଷ୍ଣଙ୍କୁ ଦଉଡ଼ିରେ ବାନ୍ଧିଥିବାରୁ ତାଙ୍କ ନାମ କ'ଣ ହୋଇଥିଲା ନା ଦାମୋଦର। ଏବେ ଦେଖ ତାପର ପ୍ରଶ୍ନ କ'ଣ ରହିଛି, ଦାମୋଦର କାହାର ନାମ? ଆସିଗଲା, ଦାମୋଦର କାହାର ନାମ? କାହାର ନାମ? ଅପସନ୍ ଦେଖ, A Shiva, B Ram, C Shrikrishna, D Radha. କାହାର ନାମ ନା ସି ଶ୍ରୀକୃଷ୍ଣଙ୍କ ନାମ ଦାମୋଦର। କାହିଁକି ନା ଯଶୋଦା ତାକୁ ଦଉଡ଼ିରେ ବାନ୍ଧି ଦେଇଥିବାରୁ ତାଙ୍କ ପେଟରେ ଦଉଡ଼ିର ଚିହ୍ନ ରହିଯାଇଥିଲା, ତେଣୁ ତାହାଙ୍କୁ ଦାମୋଦର ବୋଲି କୁହାଯାଏ। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ଦାମୋଦର ରାଗରେ କେଉଁଠାକୁ ଗଲେ? ଦାମୋଦର ରାଗରେ କେଉଁଠାକୁ ଗଲେ? ଅପସନ୍ ରହିଛି A Gop, B Mathura, C Sri Lanka, D Cuttack. ଏହାର ସଠିକ୍ ଉତ୍ତର ହେଉଛି ବି ମଥୁରା। ଦାମୋଦର ରାଗରେ ମଥୁରାକୁ ଗଲେ। ଏବେ ତାପର ପ୍ରଶ୍ନ ଦେଖ କ'ଣ ରହିଛି। ତାପର ପ୍ରଶ୍ନ ହେଉଛି, ଯଶୋଦା କାହା ମୁଖ ଚାହିଁ ପବିତ୍ର ହୋଇଥିଲେ? ଯଶୋଦା କାହା ମୁଖ ଚାହିଁ ପବିତ୍ର ହୋଇଥିଲେ? A Shrikrishna, B Radha, C Ram, D Balaram. ଏହାର ସଠିକ୍ ଉତ୍ତର ହେଉଛି ଏ ଶ୍ରୀକୃଷ୍ଣ। ଯଶୋଦା ଶ୍ରୀକୃଷ୍ଣଙ୍କ ମୁଖ ଚାହିଁ ପବିତ୍ର ହୋଇଥିଲେ। ତାପର ପ୍ରଶ୍ନ ଦେଖ, ଫଳିବାର ପୁତ୍ର କେଉଁଠିକୁ ଯାଇଥିଲା? ଫଳିବାର ପୁତ୍ର କେଉଁଠିକୁ ଯାଇଥିଲା? ଏ ଶ୍ରୀକୃଷ୍ଣ, ବି ବାସୁଦେବଙ୍କ ପାଖ, ସି ରାମଙ୍କ ପାଖ, ଡି ରାମଚନ୍ଦ୍ରଙ୍କ ପାଖ। ଏହାର ସଠିକ୍ ଉତ୍ତର ହେଉଛି ବି ବାସୁଦେବଙ୍କ ପାଖ। ତାଙ୍କ ଜନ୍ମକଲା ମାତାଙ୍କ ପାଖକୁ ବା ବାସୁଦେବଙ୍କ ପାଖକୁ, ତାଙ୍କ ଜନ୍ମକଲା ପିତାଙ୍କ ପାଖକୁ ସେ ଚାଲି ଯାଇଥିଲେ। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ରାମକୃଷ୍ଣ ଶ୍ରୀ ଅଙ୍ଗକୁ କ'ଣ ଶୋଭା ଦେଖାଯାଏ? ରାମକୃଷ୍ଣ ଶ୍ରୀ ଅଙ୍ଗକୁ କ'ଣ ଶୋଭା ଦେଖାଯାଏ? ଏ ରତ୍ନ ବସ୍ତ୍ର ଅଳଙ୍କାର, ବି ଅଳଙ୍କାର, ସି ରତ୍ନ, ଡି ବସ୍ତ୍ର। ଏହାର ସଠିକ୍ ଉତ୍ତର ହେଉଛି ଏ ରତ୍ନ ବସ୍ତ୍ର ଅଳଙ୍କାର। ରାମକୃଷ୍ଣ ଶ୍ରୀ ଅଙ୍ଗକୁ ରତ୍ନ ବସ୍ତ୍ର ଅଳଙ୍କାର ଶୋଭା ଦେଖାଯାଏ। ତାପର ପ୍ରଶ୍ନ ଦେଖ କ'ଣ ରହିଛି, କିଏ ଲକ୍ଷ୍ମୀକାନ୍ତ ଅଟନ୍ତି? କିଏ ଲକ୍ଷ୍ମୀକାନ୍ତ ଅଟନ୍ତି? A Ram, B Balaram, C Narayan, D Brahma. ଏହାର ସଠିକ୍ ଉତ୍ତର ହେଉଛି ସି ନାରାୟଣ। ନାରାୟଣ ଲକ୍ଷ୍ମୀକାନ୍ତ ଅଟନ୍ତି। କାନ୍ତର ଅନ୍ୟ ଅର୍ଥ ହେଉଛି ସ୍ୱାମୀ। ଲକ୍ଷ୍ମୀଙ୍କ ସ୍ୱାମୀ ଅଟନ୍ତି ବା ଲକ୍ଷ୍ମୀଙ୍କର ପତି ଅଟନ୍ତି କିଏ ନା ନାରାୟଣ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ବାଛୁରୀମାନେ କେଉଁଠି ଚରୁଥିଲେ? ବାଛୁରୀମାନେ କେଉଁଠି ଚରୁଥିଲେ? ଏ ଯମୁନା ତୀର, ବି ଗଙ୍ଗା ତୀର, ସି କାଠଯୋଡ଼ି ତୀର, ଡି ମହାନଦୀ ତୀର। ଏହାର ସଠିକ୍ ଉତ୍ତର ହେଉଛି ଏ ଯମୁନା ତୀର। ବାଛୁରୀମାନେ ଯମୁନା ତୀରରେ ଚରୁଥିଲେ। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ନନ୍ଦରାଜା କାହା ପରି କ୍ଷୀଣ ହୋଇଯାଇଥିଲେ? ନନ୍ଦରାଜା କାହା ପରି କ୍ଷୀଣ ହୋଇଯାଇଥିଲେ? ଏ ସୂର୍ଯ୍ୟ, ବି ଚନ୍ଦ୍ର, ସି ଶ୍ରୀକୃଷ୍ଣ, ଡି ରାମ। କାହା ପରି କ୍ଷୀଣ ହୋଇଯାଇଥିଲେ ଦେଖ ନା ବି ଚନ୍ଦ୍ର। ଚନ୍ଦ୍ର ଯେପରି ପୂର୍ଣ୍ଣମୀରୁ ଧୀରେ ଧୀରେ ବଢ଼େ, ଅମାବାସ୍ୟାରୁ ଧୀରେ ଧୀରେ କ୍ଷୀଣ ହୁଏ, ସେହିପରି ନନ୍ଦରାଜା କ୍ଷୀଣ ହୋଇ ଯାଇଥିଲେ। ତାପର ପ୍ରଶ୍ନ ଦେଖ କ'ଣ ରହିଛି, କାହାର ହୃଦୟରେ ଶପଥ ଭଣ୍ଡାର ଦିଶିଥିଲା? କାହାର ହୃଦୟରେ ଶପଥ ଭଣ୍ଡାର ଦିଶିଥିଲା? A Shrikrishna, B Radha, C Ram, D Balaram. ଏହାର ସଠିକ୍ ଉତ୍ତର ହେଉଛି ଏ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କ ହୃଦୟରେ ଶପଥ ଭଣ୍ଡାର ଦିଶିଥିଲା। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ଶ୍ରୀକୃଷ୍ଣଙ୍କ ଭାଇ କିଏ? ଶ୍ରୀକୃଷ୍ଣଙ୍କ ଭାଇ କିଏ? ଦେଖ ଅପସନ୍ରେ କ'ଣ ରହିଛି, A Ram, B Vibhishan, C Balaram, D Brahma. ଏହାର ସଠିକ୍ ଉତ୍ତର ହେଉଛି ସି ବଳରାମ। ରୋହିଣୀଙ୍କ ପୁତ୍ର ବଳରାମ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ଭାଇ। ତାପର ପ୍ରଶ୍ନ ଦେଖ କ'ଣ ରହିଛି, କିଏ ପବିତ୍ର ପୁରୁଷ ଅଟନ୍ତି? କିଏ ପବିତ୍ର ପୁରୁଷ ଅଟନ୍ତି? A Shrikrishna, B Radha, C Ram, D Balaram.
ଏହାର ସଠିକ୍ ଉତ୍ତର ହେଉଛି ଏ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ପବିତ୍ର ପୁରୁଷ ଅଟନ୍ତି। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ଦାମୋଦର ରାଗରେ କେଉଁଠିକୁ ଗଲେ? ଦାମୋଦର ରାଗରେ କେଉଁଠାକୁ ଗଲେ? ଏ ଗୋପ, ବି ମଥୁରା, ସି ବଳରାମ, ଡି ଲଙ୍କା। ଏହାର ସଠିକ୍ ଉତ୍ତର ହେଉଛି ବି ମଥୁରା। ଦାମୋଦର ରାଗରେ ମଥୁରାକୁ ଗଲେ ବୋଲି ତାଙ୍କ ମା ଯଶୋଦା ଭାଳି ହୋଇଛନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କିଏ ରାଗରେ ମଥୁରାପୁରକୁ ଗଲେ? କିଏ ରାଗରେ ମଥୁରାପୁରକୁ ଗଲେ? ଏ ଦାମୋଦର, ବି ରାମ, ସି ହରି, ଡି ବ୍ରହ୍ମା। ଏହାର ସଠିକ୍ ଉତ୍ତର ହେଉଛି ଏ ଦାମୋଦର। ଦାମୋଦର ରାଗରେ ମଥୁରାପୁରକୁ ଗଲେ। ଆଚ୍ଛା, ମନେ ରଖ, ଏହି କବିତାରେ ଶ୍ରୀକୃଷ୍ଣଙ୍କର ଯେଉଁ ଭିନ୍ନ ଭିନ୍ନ ନାମ ଦେଇଛି, ଦାମୋଦର, ମାଧବ, ହରି, ଯେଉଁ ଯେଉଁ ପଦରେ ଯେଉଁ ଯେଉଁ ନାମ ଦେଇଛି ସେହି ସେହି ନାମ ହିଁ ପରୀକ୍ଷାରେ ଆସିବ। ତେଣୁକରି ସେହି ସେହି ନାମ ଗୁଡ଼ିକୁ ହିଁ ମନେ ରଖିଥିବ। ଏଠି ଯଦି ଆମେ ଲେଖିଦେବା ମାଧବ ରାଗରେ ମଥୁରାପୁରକୁ ଗଲେ, ତାହେଲେ ସେଇଟା ଭୁଲ ହେବ। ତେଣୁକରି ଦାମୋଦର ରାଗରେ ମଥୁରାପୁରକୁ ଗଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଇନ୍ଦ୍ର କେତେ ଦିନ ବୃଷ୍ଟି କଲା? ଇନ୍ଦ୍ର କେତେ ଦିନ ବୃଷ୍ଟି କଲା? ଏ 5, ବି 6, ସି 7, ଡି 8। ଏହାର ସଠିକ୍ ଉତ୍ତର ହେଉଛି ସି 7। ଇନ୍ଦ୍ର 7 ଦିନ ବୃଷ୍ଟି କଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କିଏ ମନ୍ଦର ପର୍ବତକୁ ଟେକି ଧରିଥିଲେ? କିଏ ମନ୍ଦର ପର୍ବତକୁ ଟେକି ଧରିଥିଲେ? ଏ ଶ୍ରୀକୃଷ୍ଣ, ବି ରାଧା, ସି ରାମ, ଡି ରାମଚନ୍ଦ୍ର। ଏହାର ସଠିକ୍ ଉତ୍ତର ହେଉଛି ଏ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ମନ୍ଦର ପର୍ବତକୁ ଟେକି ଧରିଥିଲେ। କେତେବେଳେ ଟେକି ଧରିଥିଲେ ନା ଯେତେବେଳେ ଇନ୍ଦ୍ର 7 ଦିନ ବୃଷ୍ଟି କଲେ, ସେତେବେଳେ ସେମାନେ ଗୋପବାସୀଙ୍କୁ ରକ୍ଷା କରିବା ପାଇଁ ଶ୍ରୀକୃଷ୍ଣ କ'ଣ କରିଥିଲେ ନା ମନ୍ଦର ପର୍ବତକୁ ଟେକି ଧରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କିଏ ଦୋଷ କ୍ଷମା କର ବୋଲି କହିଛନ୍ତି? କିଏ ଦୋଷ କ୍ଷମା କର ବୋଲି କହିଛନ୍ତି? ଏ ରାଧା, ବି ଶ୍ରୀକୃଷ୍ଣ, ସି କବି, ଡି ରାମ। ଏହାର ସଠିକ୍ ଉତ୍ତର ହେଉଛି ସି କବି। କବି ଦୋଷ କ୍ଷମା କର ବୋଲି କହିଛନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କେଶବ କୋଇଲିର ଅନ୍ୟ ନାମ କ'ଣ? କେଶବ କୋଇଲିର ଅନ୍ୟ ନାମ କ'ଣ? ଏ ଯଶୋଦା କୋଇଲି, ବି ବାରାଣସୀ କୋଇଲି, ସି ଅର୍ଥ କୋଇଲି, ଡି କାନ୍ତ କୋଇଲି। ଏହାର ସଠିକ୍ ଉତ୍ତର ହେଉଛି ଏ ଯଶୋଦା କୋଇଲି। ଏହି କେଶବ କୋଇଲିରେ ଯଶୋଦା କୋଇଲିକୁ ସମ୍ବୋଧନ କରି ନିଜର ପୁତ୍ର ବିଚ୍ଛେଦ ଦୁଃଖରେ ଭାଳି ହୋଇଥିବାରୁ ଏହାକୁ ଯଶୋଦା କୋଇଲି ମଧ୍ୟ କୁହାଯାଏ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଏହିପରି ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆର ଭିଡ଼ିଓରେ ଆମ୍ଭେମାନେ ବାରମାସୀ କୋଇଲିରୁ କେତେକ ପ୍ରଶ୍ନ ଆଲୋଚନା କରିବା। ତେଣୁକରି ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ୍ କରିନାହଁ, ସେମାନେ ମଧ୍ୟ କରିଦିଅ।